କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁମୁଣିଆ ଗାଁର ମଧୁସୂଦନ ନାୟକ ବର୍ଷ ବର୍ଷ ଧରି ତାମିଲନାଡୁରେ ଦାଦନ ଖଟି ପରିବାର ପୋଷଣ କରିଆସୁଥିଲେ। ହେଲେ ଗତ ମଙ୍ଗଳବାର ହଠାତ୍ ଆସିଥିଲା ତାଙ୍କ ମୃତ୍ୟୁ ଖବର। ଅର୍ଥାଭାବରୁ ମୃତଦେହ ଆଣିପାରିଲେନି ପରିବାର ଲୋକେ। ଶ୍ରମ ବିଭାଗର ସହଯୋଗ ଅଭାବରୁ ଗାଁକୁ ଶବ ଆସିପାରିଲା ନାହିଁ। ଏବେ ସେହିଠାରେ ହିଁ ଶବ ସତ୍କାର କରାଯାଇଥିବା ସୂଚନା ମିଳିଛି। ଇଏ ଖାଲି ଜଣେ ମଧୁସୂଦନଙ୍କ କଥା ନୁହେଁ, ଏମିତି କେତେ ଦାଦନ ରାଜ୍ୟ ବାହାରକୁ ଯାଉଛନ୍ତି। କିଏ କିଏ ଶବ ହୋଇ ଫେରୁଛନ୍ତି, ଆଉ କିଏ କିଏ ମଧୁସୂଦନଙ୍କ ଭଳି ଅବସ୍ଥା ଭୋଗୁଛନ୍ତି।
ହାତ ବାନ୍ଧିକିରି ପିଟିକିରି ଇଏ କରିଦେଇଛନ୍ତି ମୁହଁ କାନ ଆଜ୍ଞା। ହଁ, ଜୋର ପିଟିଛନ୍ତି ଆଜ୍ଞା, ଏ ତାରରେ ବାନ୍ଧିଛନ୍ତି ପୁରା।
ସେଠୁ ଜୋଇଁ କ'ଣ ଖବର ଦେଲେ?
ଦେଇଛନ୍ତି ଫଟୋ ଉଠେଇକି ତାଙ୍କ ଇଏରେ ଛାଡ଼ିଦେଲେ।
ଇଏ ହେଉଛି ଶ୍ରମ ଦିବସରେ ଆଜିର ଦୃଶ୍ୟ, ବଲାଙ୍ଗୀର ଜିଲ୍ଲାର ଚିତ୍ର। ଶ୍ରମ ବିଭାଗର ମନ୍ତ୍ରୀ, ଯନ୍ତ୍ରୀଙ୍କ ଉପସ୍ଥିତିରେ ଚାକଚକ୍ୟ ଭରା ସଭାରେ ଶ୍ରମିକଙ୍କ ସମସ୍ୟା ନେଇ ଚାଲିଛି ଚିନ୍ତନ। ଶ୍ରମିକଙ୍କ ସମସ୍ୟା ପାଇଁ ସମାଧାନର ବାଟ ଖୋଜାଯାଉଛି, କଲ୍ୟାଣ ପାଇଁ ଯୋଜନା ମଧ୍ୟ ହେଉଛି। ହେଲେ ବଲାଙ୍ଗୀର କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ଏହି ଦାଦନ ଏକ୍ସପ୍ରେସ୍ ବୟାନ କରୁଛି ଭିନ୍ନ ଏକ ବାସ୍ତବତା। ଦିନକୁ ଦିନ ବଢ଼ୁଛି ସମସ୍ୟା, ବଢ଼ୁଛି ଦାଦନଙ୍କ ସଂଖ୍ୟା। ପେଟ ଚାଖଣ୍ଡେ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ଛଡ଼ା ଯେମିତି ଆଉ କିଛି ବିକଳ୍ପ ହିଁ ନାହିଁ। ଆଉ ପ୍ରଶାସନ ଉପରେ ଭରସା କରି ଦାଦନ ନ ଯାଇ ନିଜ ଭିଟାମାଟିରେ କାମ କଲେ ବି ସେମାନଙ୍କୁ ଖପ୍ରାଖୋଲର ଶ୍ରମିକଙ୍କ ଭଳି ଏଭଳି ଦୁରାବସ୍ଥା ଭୋଗିବାକୁ ପଡ଼େ। ସରକାରଙ୍କ ମନରେଗା ଯୋଜନାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାସ ମାସ ଧରି କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ପାଉଣା। ଫଳରେ ଟଙ୍କପାଣି ପଞ୍ଚାୟତ ଆଗରେ ଧାରଣା ଦେଇ ପାଉଣା ପାଇଁ ଗୁହାରି କରୁଛନ୍ତି। ସେପଟେ ମନ୍ତ୍ରୀ କହୁଛନ୍ତି, କାରଖାନା କରି କାମ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଆମକେ 50,000 ଟଙ୍କା ଲେଖା ୱାର୍କ ଅର୍ଡ଼ର ଦେଇଥିଲେ ଯେ ସେ ଆମେ 50,000 କାମ ସାରି ଦେଇଛୁଁ। ଗଲେ ଆମେ ଯେନ୍ ଲେବର ମାନେ ଲଗେଇଥିଲୁ, ସବୁ ଲେବର ମନକେ ଆମର ସୁନା ଗହନା ଜମି ବାଡ଼ି ବିକି କରି ଦେଇ ଦେଇଛୁଁ ସାର୍। ଆମେ ସେ ଫାଇଲ୍ରୁ ବର୍ତ୍ତମାନ 5,000 10,000 ପାଇଛୁ ସାର୍, ଆର୍ ବାକି ସବୁ ରହିଯାଇଛେ। ସେ ବକେୟା ପଇସା ଲାଗି ଆମେ ଧାରଣା ବସିଥିଲୁ।
ଦୁଇଟା ଲୋକ ଲଗେଇଥିନି ଆରୁ ଦୁଇଟା ମୁଇଁ ନିଜେ, ଆମର ଦୁଇ ଲୋକ ବୋହିଥିନୁ ଆଜ୍ଞା, ଚାରି ଲୋକ। ତ ସେ ଯେତେ ପଇସା ପକାଲେ ସେତେ ସେମାନେ ବି ନେଇଗଲେ। ମୁଇଁ ଯେନ୍ଟା ସୁନା ସୁନି ଗହନା କନି, ସେ ପଇସା ସୁନା ବି ମୁକଲେ ନି ପାରନି, ସେ ପଇସା ବି ନି ଆସବାର୍।
ଆଜି କଲେକ୍ଟର ବି ଆମେ ସାଙ୍ଗରେ କଲେକ୍ଟର ଏସ୍ପି ଥିଲେ। ଆମେ ଆଗାମୀ ଦିନରେ ଦୁଇ ଚାରିଟା ବିଡ଼ି ଫ୍ୟାକ୍ଟ୍ରି ବି କରିବା ପାଇଁ ଆଜି ନିଷ୍ପତ୍ତି ମୋ ମନରେ ଆସିଲା ଏବଂ କଲେକ୍ଟର ଏକ୍ସେପ୍ଟ କଲେ ଏବଂ ସରକାର ବି ଏକ୍ସେପ୍ଟ କରିବ।
କୋରାପୁଟ ଜିଲ୍ଲାର ଶ୍ରମିକଙ୍କ ଅବସ୍ଥାକୁ ବି ଦେଖନ୍ତୁ। ପୌରାଞ୍ଚଳରେ ଗ୍ରାମାଞ୍ଚଳରୁ ପ୍ରତିଦିନ ଶହ ଶହ ଶ୍ରମିକ କାମ ଅନ୍ୱେଷଣରେ ଆସିଥାନ୍ତି। କାମ ଜୁଟିଲେ ମଜୁରୀ ଖଟନ୍ତି, ନହେଲେ ଭାଗ୍ୟକୁ ନିନ୍ଦି ଘରକୁ ଫେରିଯାଆନ୍ତି। ଗ୍ରୀଷ୍ମର ଦାରୁଣ ନିଦାଘ କିମ୍ବା ଧାରା ଶ୍ରାବଣକୁ ଖାତିର ନକରି ଶ୍ରମ ଖୋଜୁଥିବା ଏହି ଶ୍ରମିକଙ୍କ ମୌଳିକ ସୁବିଧା ସୁଯୋଗ ପାଇଁ ଯେମିତି କାହାରି ନିଘା ନାହିଁ। ସେହିଭଳି ଦାଦନ ନ ଯାଇ ଖଟିଖିଆ ଶ୍ରମିକ ନା ନିୟମିତ କାମ ପାଉଛନ୍ତି, ନା ପାଉଣାରେ ପେଟ ପୋଷି ପାରୁଛନ୍ତି।
ବହୁତ ଲୋକ ଆସିକିରି ଏଠି ସ୍ଥାନେ ଛକରେ ରହିକରି ହଇରାଣ ହେଉଛନ୍ତି। କାହିଁ ବୋଲେ ଦୂର ଦୂର ଲୋକମାନେ ବି ଆସୁଛନ୍ତି, ଏ ସ୍ଥାନରେ ବସୁଛନ୍ତି। ବର୍ଷା ହେଲେ ମଧ୍ୟ ତାଙ୍କୁ ଛିଡ଼ା ହେବାକୁ ଜାଗା ନାହିଁ। ଗୋଟେ ଆମେ ସରକାରକୁ ଏତେ ଥର ଦାବି କଲୁ, ଗୋଟେ ଲେବର ସେଟ୍ଟା ଗୋଟେ ଆମକୁ ଯୋଗାଇ ଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା।
ଯଦି ପ୍ରଶାସନ ଯଦି ଆମକୁ ଯଦି ସାହାଯ୍ୟ କରିକିନା ଯଦି କିଛି ରୋଡ଼ ସାଇଡ଼୍ରେ ଆମକୁ ଜାଗା ଖଣ୍ଡେ ଦେବ, ତାହେଲେ ଆମେ ଆମ ପୌର ପରିଷଦ ତରଫରୁ ସେଇଠି ଗୋଟେ ରେଷ୍ଟ ସେଟ୍ ସହିତ କିଛି ମୌଳିକ ସମସ୍ୟାକୁ ଦୂରୀକରଣ କଲା ଭଳିଆ ଯେଉଁ ଗୋଟେ ଟଏଲେଟ୍ଟେ, ଏଭଳି ବ୍ୟବସ୍ଥା କରିବାର ଆମେ ପ୍ରୋଭିଜନ୍ ରଖିଛୁ।
Bureau report, OTV.